ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଚଗଲା ଚଗଲା, ଆ କ'ଣ ଦିନଟା ଗୋଟେ ଶୋଇଛୁ?
ହଁ, ତୁ ଯା, ମୋ ଦେହ ଭଲ ନାହିଁ।
ଚଷମା ଲଗେଇ ଶୋଇଛୁ, ଆ ଦେହ ଭଲ ନାହିଁ।
କ'ଣ କହୁଛୁ?
ଗାଡ଼ିଟା ଆଣୁ, ଟିକେ ଚକର ମାରିଦେଇ ଆସିବା।
ତୁ ତୋର ଯିବୁ ଯଦି ଯା, ମୁଁ ଯାଇପାରିବିନି।
ଇଏ ଗୋଟେ କି କଥା କହନି, ତୁ ଯିବୁନି ମୁଁ ଏକୁଟିଆ ଯିବି, ଇଏ ଗୋଟେ କଥା?
ତୁ ତୋର ଯାଉନୁ, ରାସ୍ତାରେ ଚକର ମାରିବୁ।
ଖାଲି ଖାଲିଟା ରାସ୍ତା ଚକର ମାନେ କ'ଣ ହବ?
ଖାଲି ଖାଲିଟାରେ ନୁହେଁ, ଆଉ କ'ଣ ରାଲି କରିକି ଯିବୁ ନା କ'ଣ?
ଆରେ ନା, ତୋର ଦାମିକା ଗାଡ଼ିଟା, ତୋ ଗାଡ଼ି ପଛରେ ବସିକି ଟିକେ ରୋମିଓଟା ଦେଖେଇକି ଆସିଥାନ୍ତେ, ଆଉ କ'ଣ?
ଗାଡ଼ି?
ହଁ।
ଗାଡ଼ି ମୁଁ ମୋଟେ ବାହାର କରିବିନି।
କି କ'ଣ ହେଇଛି କି? ଆଉ କାଲି ପର୍ଯ୍ୟନ୍ତ ଭାରି ଭାଉ ଖାଉଥିଲୁ, ରାସ୍ତା ମୋର ଏକୁଟିଆ କହୁଥିଲୁ।
କାଲି ଯାଏ ସବୁ ଠିକ ଥିଲା, ଆଜି କିନ୍ତୁ କିଛି ଠିକ ନାହିଁ। ମୁଁ ଜମା ଗାଡ଼ି କାଢ଼ିବିନି।
ଆରେ କ'ଣ ଗାଡ଼ି କିଛି ଅସୁବିଧା କରୁଛି ନା କ'ଣ?
ଆରେ ଗାଡ଼ି କିଛି ଅସୁବିଧା କରିନି, ଗାଡ଼ି ଉପରେ ବସିକି ମୁଁ ଅସୁବିଧା କରିଦେଇଛି।
ଆରେ କୋଉଠି କ'ଣ କଲୁ କି?
ନା, ସେମିତି କିଛି ସାଂଘାତିକ କାରବାର କରିନି।
ଆଉ ଅସାଂଘାତିକ କାରବାରଟା କ'ଣ?
ତୁ ତ ଜାଣିଛୁ, ଗାଡ଼ି ଖଣ୍ଟା ପାଇଲା ମାନେ ମୋର କେମିତିକା ରୋମିଓଗିରି।
ହଁ, ତ ଗାଡ଼ି ପଛରେ ମୁଁ ବସିଛି, ଆଉ ମୁଁ ଜାଣିନି ନା ତୋର କେମିତି।
ସେଇ ରୋମିଓଗିରିଟା କରୁ କରୁ ଟିକେ ଏପଟ ସେପଟ ହେଇଗଲା ଆଉ।
କ'ଣ କଥାଟା ନ କହି କେତେ ଗୌର ଚନ୍ଦ୍ରିକା କରୁଛୁ ଦେଖୁନ।
ଆରେ ଗୌର ଚନ୍ଦ୍ରିକା ନୁହେଁ ରେ, KTM ଗାଡ଼ିଟାକୁ ଧଇଲା ବେଳକୁ ମୋ ମନ ତ ପୁରା ଗଗନରେ ଉଡୁଛି ଆଉ।
ହଁ, ଉଡ଼ୁଛୁ ସେଇଠୁ।
ସବୁବେଳେ ଭାବୁଛି ମୋ ଗାଡ଼ି ପଛରେ କେହି ଗୋଟେ ଆସିକି ବସନ୍ତାନି ନା।
ସେଇ କଥା ତ ମୁଁ କହୁଛି, ଗାଡ଼ିଟା ଆଣ, ମୁଁ ପଛରେ ବସିବି, ଯିବା ଟିକେ ବୁଲିକି ଆସିବା।
ମୁଁ ସେଇ କଥା କହୁଛି।
ଆଉ କ'ଣ?
ଆରେ ଗାଡ଼ିଟା ମୁଁ ଚଲଉଥିବି, ପଛରେ ଗୋଟେ ମଡର୍ଣ୍ଣ ଲେଡି ବସିଥିବ, କେମିତି ହୁଅନ୍ତା?
ହଁ, ମଡର୍ଣ୍ଣ ଲେଡି ଆସିବ କୁଆଡ଼ୁ?
ସେଇକୁ ତ ଖୋଜି ଖୋଜିକି ମୁଁ ଯାଇକି ରମାଦେବୀ ସାମ୍ନାରେ ଆଉ।
କ'ଣ ଭାବିଥିଲୁ କ'ଣ ରମାଦେବୀ ସାମ୍ନାରେ କିଏ ଗୋଟେ ମିଳିଯିବେ?
ଆରେ ଝିଅ କ'ଣ ଏମିତି ବୁଲୁନାହାନ୍ତି? ହେଲେ ଦାମୀ ଗାଡ଼ିଟାକୁ ଦେଖିଲେ ଭାବିବେ ଯେ ଟୋକାଟା ମାଲଦାର ଅଛି, କାଳେ କେହି ଗୋଟେ ଆସିବେ।
କ'ଣ ତୋର ଚିହ୍ନା ନାହିଁ କି ପରିଚୟ ନାହିଁ, କିଏ ହଠାତ୍ ଆସିକି ତୋ ଗାଡ଼ିରେ ବସିଯିବ?
ଆରେ କାଳେ କିଏ ଗୋଟେ ଫସିଯିବ, ଏ କଥାଟା ଭାବିକି ମୁଁ ସିଧା ରମାଦେବୀ ସାମ୍ନାକୁ ପଳେଇଛି ଆଉ।
ସେଣ୍ଟର ଜାଗା ତ ଚାଲି ଯାଇଛୁ ଆଉ।
ମୁଁ ଗଲାବେଳକୁ ସେଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ତିନିଟା ଝିଅ ଠିଆ ହେଇଛନ୍ତି ଆଉ।
ହଁ ହଁ,
ମୁଁ ସିଧା ଯାଇ ପହଞ୍ଚିଲି ଆଉ।
କ'ଣ ତାଙ୍କ ପାଖରେ ପହଞ୍ଚିଗଲୁ?
ନା, କିଛି ଦୂରରେ ଗାଡ଼ିଟା ଅଟକେଇ ଦେଇକି ସେ ତିନି ଜଣଙ୍କ ଭିତରୁ ଜଣକୁ ତ ଟିକେ ଇସାରା କରିଦେଲି ଆଉ।
ସେଇଠୁ
ରେ ଯେମିତି ଇସାରା କରିଦେଇଛି, ତା ଭିତରୁ ସେ ଝିଅଟା ବାହାରି ଆସିଲା, କ'ଣ ମତେ ଡାକୁଥିଲେ? ମୁଁ ତ ହଡ଼ବଡ଼େଇ ଗଲି ଆଉ। ମୁଁ କହିଲି ନା, ଇଏ ମୁଁ ତମ ସାଙ୍ଗକୁ ଡାକୁଥିଲି।
ସାଙ୍ଗକୁ ତୁ କ'ଣ ଚିହ୍ନିଥିଲୁ?
ଆବେ ନାଇଁ, ରୋମିଓଗିରି ଦେଖଉ ଦେଖଉ ଇସାରାଟା ତ କରିଦେଇଛି, ପୁଣି ତ କ'ଣ ଗୋଟେ ଆଡଜଷ୍ଟ କରିବାକୁ ପଡ଼ିବ ନା।
ଆଡଜଷ୍ଟ ହେଲା ନା?
ଆଡଜଷ୍ଟ କ'ଣ ହବ, ସିଏ ତା ସାଙ୍ଗକୁ ସାଙ୍ଗେ ସାଙ୍ଗେ ପଚାରିଦେଲା, ତୁ କ'ଣ ୟାଙ୍କୁ ଚିହ୍ନିଛୁ? ତା ସାଙ୍ଗ ମନା କରିଦେଲା।
ସଇଲା ରେ କଥା। ପୁଣି କ'ଣ ହେଲା?
ରେ ସେ ତିନି ଜଣ ଆଗେ ଝିଅ ତ ମୋ ଆଡ଼କୁ ପୁରା ମାଡ଼ି ଆସିଲେ ଆଉ।
ବାଡ଼େଇଲେ ନା କ'ଣ ବେ?
ନା, ବାଡ଼େଇ ନାହାନ୍ତି, ସାଙ୍ଗେ ସାଙ୍ଗେ ତ ମୋବାଇଲ ଫୋବାଇଲ କାଢ଼ିକି ମୋ ଗାଡ଼ି ଆଉ ମୋତେ ସବୁ ସୁଟିଂ କରି ଚାଲିଲେ ଆଉ। ମୁଁ କହିଲି ରେ ବାବା, ନେଲି ତ କିଳା ଆଉ।
ହଁ, ସେଠୁ ଖସିଲୁ କେମିତି?
ରେ ଖସିବି କ'ଣ, ମୁଁ ତ କିଳାଟା ନେଇଛି ଆଉ। ସାଙ୍ଗେ ସାଙ୍ଗେ ଫୋନଟା କାଢ଼ିକି କାନରେ ଲଗେଇ ଦେଇକି ଯେମିତି ମୁଁ ଗୋଟେ କାହାକୁ ଡାକୁଛି, ପୁରା ଆକ୍ଟିଂଟା କଲି ଆଉ।
ହଁ ହଁ, ସିଏ ସେତେବେଳକୁ
ସେତେବେଳକୁ ସିଏ ତାଙ୍କର ମୋତେ କହି ଚାଲିଛନ୍ତି, କ'ଣ ଦାମିକିଆ ଗାଡ଼ି ଦେଖିକି ଝିଅ ଫସିଯିବେ ବୋଲି ଭାବୁଥିଲ ନା କ'ଣ, ଏଇ ଏମିତି କେତେ କଥା।
ହଁ ତତେ ଥାନାରେ ଦେଇନାହାନ୍ତି, ଭାଗ୍ୟ ଭଲ।
ରେ ସିଏ ଥାନାରେ ଦେଇ ଦେଇଥାନ୍ତେ କି କ'ଣ, ମୁଁ କ'ଣ ଆଉ ସେଠି ଅଛି କି? ମୁଁ ତ ସିଧା ଚମ୍ପଟ ମାରିକି ଭାଗ ଆଉ।
ଓ, ସେଇଥିପାଇଁ ତୁ କହୁଛୁ ଗାଡ଼ି କାଢ଼ିବୁନି।
ଆଉ ଭିଡ଼ିଓ ରେକର୍ଡ଼ିଂ କରିଦେଇଛନ୍ତି, ଯଦି କୁଆଡ଼େ ମୋତେ ପୁଲିସ ଖୋଜୁଥିବ।
ଆରେ ଦାମୀ ଗାଡ଼ି ଖଣ୍ଡେ ଚଢ଼ୁଛୁ ବୋଲିକି ମନ ଉଡ଼େ ତୋର ଫର ଫର, ରୋମିଓ ହେଇକି ଷ୍ଟାଇଲ ମାରୁଛୁ, ଜୁଲିଏଟ ଅଛି ହବ ତୋର। ହେଲେ ହଟ ହଟା ହେଲୁ ଏ ପ୍ରକାର, ତୋ ଦାମୀ ଗାଡ଼ି ତୋ ପାଖରେ ଥାଉ, ମୋର ବସିବାର ନାହିଁ ଦରକାର।
ଅନେଇଲୁ, ମୁଁ ଯୋଉ କାଣ୍ଡ କରିଛି ସେ ଭିଡ଼ିଓଟା ଯଦି ଭାଇରାଲ ହେଇଗଲା, ଲୋକ ଦେଖିବେ ଖବର, ରଖିବେ ନଜର।